ଗୋଟେ ପରମ୍ପରା ଚାଲି ଆସିଥିଲା, ଗୋଟେ ସଂସ୍କୃତି ଚାଲି ଆସିଥିଲା, ଆମେ ତାଙ୍କୁ କାହିଁକି ଅପୋଜ କରୁଛୁ, ଯାହାକି ବର୍ଷ ବର୍ଷ ଚାଲି ଆସିଛି? ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି କି ବର୍ଷ ବର୍ଷ ପୂର୍ବରୁ ଆମ ସମାଜରେ ଗୋଟେ ପ୍ରଥା ଥିଲା, ସତୀ ପ୍ରଥା, ଯେଉଁଥିରେ କି ସ୍ତ୍ରୀ ଲୋକମାନଙ୍କୁ ତାଙ୍କର ସ୍ୱାମୀଙ୍କ ଜୁଇ ସାଙ୍ଗରେ ଜିନ୍ଦା ପୋଡ଼ି ଦିଆଯାଉଥିଲା। ତାପରେ ଗୋଟେ ପ୍ରଥା ଥିଲା ବାଲ୍ୟ ବିବାହ, ତାପରେ ଗୋଟେ ଥିଲା ଜାତି ପ୍ରଥା। ଆପଣଙ୍କୁ ଲାଗୁଛି କି ଏସବୁ ଯେଉଁ ବ୍ୟବସ୍ଥା ଚାଲି ଆସୁଛି ଆମ ସମାଜରେ, ସେସବୁ for the wellbeing of our society? ଯେପରି ଭାବରେ କି କୌଣସି ବି ପରମ୍ପରାର ଯଦି କୌଣସି ସାଇଣ୍ଟିଫିକ୍ ଭ୍ୟାଲ୍ୟୁଜ୍ ନାହିଁ, ଆମେ କାହିଁକି ତାକୁ ବେକାରରେ ଗୋଟେ ଅନ୍ଧଶ୍ରଦ୍ଧାର ନାଁରେ, ଅନ୍ଧବିଶ୍ୱାସର ନାଁରେ ଡରି ଧମକିକି ସେ ଜାଗାକୁ ଆମେ ପାଳନ କରିବା, ସେ ଯେଉଁ ବ୍ୟବସ୍ଥାକୁ ଆମେ ପାଳନ କରିବା? ଆମେ ଦେଖନ୍ତୁ, ଏଇଟା ଫର୍ଷ୍ଟ ଟାଇମ୍ ନୁହେଁ କି ଆମେ ୟାକୁ ଗୋଟେ ପ୍ରକାର ମିଲ୍ କରୁଛୁ କିମ୍ବା ଖାଉଛୁ। It's for the very long period we are following this trend, and the thing is that କି ଆମେ ଗୋଟେ ସୋସିଆଲ ଏକ୍ସପେରିମେଣ୍ଟ କରୁଛୁ କି ଭାଇ ଦେଖ, ତମେ ଯାହାକୁ କହୁଛ କି ଏଇଟା ଅଧର୍ମୀ କାମ, ଏଇଟା ପାପୀ କାମ, ଏଇଟା ଯେଉଁ କରୁଛନ୍ତି ଏଇଟା ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଦଉନି, ସେ ଜାଗାରେ ଆମେ ତାଙ୍କୁ କହୁଛୁ କି ଭାଇ ଦେଖ, ତମେ ଯାହାକୁ ଆମେ ଡରିକି ବସିଛ, ଆମେ ତାକୁ ଓପନଲି ଚ୍ୟାଲେଞ୍ଜ କରୁଛୁ କି ଦେଖ, ଆମେ ଖାଉଛୁ and still we are healthy and alive.
Madam, ଇଏ କଥାକୁ ନେଇକି ଯେତେବେଳେ ବିବାଦ ଆସିଲା, ଅନେକ ଗୁଡ଼ିଏ କଥା ମଧ୍ୟ ସୋସିଆଲ ମିଡ଼ିଆରେ ଲୋକଙ୍କ ଭିତରେ ମଧ୍ୟ ଅନେକ ଗୁଡ଼ିଏ ବିଭ୍ରାନ୍ତିକର ପ୍ରଶ୍ନ ମଧ୍ୟ ଆସିଲା। ଆଜ୍ ଏ ଲେଡି ଆମେ ହାମ୍ପର କରିବା କାହାକୁ, ଆପଣଙ୍କୁ ଦୁଃଖ ଦେବା ଆମ ଉଦ୍ଦେଶ୍ୟ ନୁହେଁ। ଗୋଟିଏ କଥା ଆମେ ସୋସିଆଲ ମିଡ଼ିଆକୁ ଫଲୋ ମଧ୍ୟ କରୁଥିଲେ, ହଠାତ୍ କହିଲେ ଯେ ଯେଉଁମାନେ ଏମାନଙ୍କୁ ବିରୋଧ କରୁଛନ୍ତି, ଆପଣ ଜଣେ ଲେଡି ବାହାଘର ପରେ ସିନ୍ଦୁର ଲଗାଉଛନ୍ତି, କାଚ ଲଗାଉଛନ୍ତି, ଇଏ କଥା, ଏ ପ୍ରଥାକୁ କେମିତି ମାନୁଛନ୍ତି? ଯେତେବେଳେ ପ୍ରଥା ମାନୁଛନ୍ତି, ଇଏ ପ୍ରଥାକୁ କାହିଁ ମାନିବେ ନାହିଁ?
ଦେଖନ୍ତୁ, it's a matter of choice. ଆପଣ ଯାହା ଫଲୋ କରିବେ, it's your choice. ହେଇପାରେ ଆପଣ ଗୋଟେ ଧାର୍ମିକ ଭାବନାକୁ ଫଲୋ ନ କରିପାରନ୍ତି, ବଟ୍ ସେ is your choice କି ଆପଣ ମାନେ ଫଲୋ କରିପାରିବେ that rituals କି ୱେରିଂ ସିନ୍ଦୁର, ଶଙ୍ଖା ସିନ୍ଦୁର, ଯାହା ବି ତା ସବୁ ରିଚୁଆଲ୍ସ ଅଛି। It's matter of choice. ଆପଣଙ୍କୁ ଇଚ୍ଛା ଲାଗିଲେ ଆପଣ ଫଲୋ କରିବେ, ଆମ ଇଚ୍ଛା ନାହିଁ ଆମେ ଫଲୋ ନ କରିବୁ। ହେଲେ ଏହା ମାନେ ଏ ନୁହେଁ କି ଆପଣ ଆମକୁ ଆକ୍ଷେପ କରି କହିବେ କି ଆମେ ଫଲୋ କରୁଛୁ, ଏଇଟା ଆପଣ ବାଧ୍ୟ କି ଆପଣ ଫଲୋ କରିବେ। ଆପଣ ଯଦି ଫଲୋ ନ କରୁଛନ୍ତି, ଆପଣଙ୍କୁ ବହିଷ୍କାର କରାଯିବ ସମାଜରୁ।
ବହିଷ୍କାର କଥା ଆସୁନି। ଯଦି କଥା ହେଉଛି ଯେ ଏଥିରେ କିଛି ମାନସିକତାରେ ପରିବର୍ତ୍ତନ ଆସିବନି, ମାନସିକତାରେ କିଛି ପ୍ରେସର ଆସିବନି? ଆପଣ ଆଜ୍ ଏ ଓମେନ୍, ଆପଣଙ୍କୁ ଏ କଥା, ଯଦି ଆପଣ ଏ ରିଚୁଆଲ୍ସଟିକୁ ମାନିବେ ନାହିଁ, ଯଦି ଚନ୍ଦ୍ରଗ୍ରହଣରେ ଏ ରିଚୁଆଲ୍ସ ମାନୁନାହାନ୍ତି, ତେବେ ଲୋକ କହୁଛନ୍ତି ଯେ ଆପଣ କାହିଁକି ହିନ୍ଦୁ ପ୍ରଥା ଅନୁସାରେ ଆପଣ କାହିଁକି ମାନିବେ ଯେ ସିନ୍ଦୁର ପିନ୍ଧିବେ, ଶଙ୍ଖା ଲଗେଇବେ, କାହିଁକି ଇଏ ସବୁ ପ୍ରଥା କହିବେ? ଆମେ ଇଏ କଥା ଆମ ମନ ଭିତରେ ନାହିଁ, ଏ କଥାଟି ସର୍ବସାଧାରଣ ପ୍ରଶ୍ନ। ତେଣୁ ଇଏ କଥାକୁ ନେଇକି ଆପଣଙ୍କ ମନ ଭିତରେ ସେତେବେଳେ ବିଭ୍ରାନ୍ତିକର ସୃଷ୍ଟି ହେବନି?
ମୁଁ ବହିଷ୍କାର କଥା ଏଇଥିପାଇଁ କହିଲି, କାହିଁକିନା ଯେବେ ଆମେ ଗୋଟେ ସୋସିଆଲି ଚାଲିଯାଉଥିବା ଗୋଟେ ପରମ୍ପରାକୁ ଅପୋଜ କରୁଛୁ, ଫର୍ଷ୍ଟ ଆମେ ହିଁ କ୍ରିଟିସିଜମର ସାମ୍ନା କରୁଛୁ। ଆଉ ସେଇଥିପାଇଁ ଆମେ ଗୋଟେ ଅଡ୍ ୱାନ୍ ଆଉଟ୍ ହେଇଯାଉଛୁ ସମାଜରୁ କି ସେମାନେ ଆମକୁ ଗୋଟେ କ୍ରିମିନାଲ ନଜରରେ ଦେଖିବା ଷ୍ଟାର୍ଟ କରିଦେଉଛନ୍ତି। That's Y S କି we are ବହିଷ୍କାର। ଆଉ ସେକେଣ୍ଡ ଥିଙ୍ଗ is, ଆପଣ ଯାହା କହିଲେ କି ଯେହେତୁ ଆପଣ ହିନ୍ଦୁ ଧର୍ମକୁ ମାନୁନାହାନ୍ତି, ତାହେଲେ ଆପଣ କାହିଁକି ସେସବୁ ରିଚୁଆଲ୍ସ ଫଲୋ କରିବେ as a woman, as a lady? ମୁଁ ଯାହା ଆପଣ କହିଲେ କି it's a matter of choice. ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରିବେ। ଏଇଥିରେ ଧର୍ମର କୌଣସି ଆମେ ଆକ୍ଷେପ କରିକି କହୁନୁ, ଯାହାକି ଲୋକମାନେ ଖାଲି କହୁଛନ୍ତି ଆମ ଧର୍ମକୁ କହିଲେ, ଧର୍ମକୁ କହିଲେ। ଆଜ୍ଞା ନାହିଁ, ଆମେ କୌଣସି ଧର୍ମକୁ ଆକ୍ଷେପ କରିକି କହୁନୁ। ଆମେ ସେ ଆକ୍ଷେପ କରୁଛୁ ସେ ଅନ୍ଧଶ୍ରଦ୍ଧାକୁ, ଅନ୍ଧବିଶ୍ୱାସକୁ, ଯାହା ଧର୍ମ ନାଁରେ ଚାଲି ଆସିଛି। ଆଉ ଏଇଟା ଚାଲି ଆସୁଥିଲା, ଏଇଟା ଚାଲିବ ବୋଲି କିଛି ମାନେ ନାହିଁ। ଯେମିତି ମୁଁ କହିଲି କି ପରମ୍ପରାକୁ ତିଆରି ବି ଆମ ଭଳିଆ ଲୋକ କରିଥିଲେ, ଯାହାକୁ ଦିଟା ହାତ, ଦିଟା ଗୋଡ଼, ଦିଟା କାନ, ଦିଟା ଆଖି ଥିଲା।
ଭାବୁଛନ୍ତି ଯେ ସେତେବେଳେ ବିଜ୍ଞାନକୁ ଫଲୋ କରିକି ଏ ପରମ୍ପରା ତିଆରି କରାଯାଇ ନାହିଁ ବୋଲି?
ଦେଖନ୍ତୁ, ମୁଁ ଯାହା କହିଲି ନା, ପରମ୍ପରା ବି ଆମ୍ଭ ଲୋକ ତିଆରି କରିଥିଲେ, ତାକୁ ଲାଗୁ ବି ଆମ୍ଭ ଲୋକ କରିଥିଲେ, ତାକୁ ଅପୋଜ ବି ଆମ୍ଭ ଲୋକ କରିଥିବେ, ତାକୁ ଚେଞ୍ଜ ବି ଆମ ଭଳିଆ ଲୋକ।
କ୍ୟାଲେଣ୍ଡର ଠାରୁ ଆରମ୍ଭ କରିକି ଇଏ ଆଜି ଚନ୍ଦ୍ରଗ୍ରହଣ ହଉ, ସୂର୍ଯ୍ୟପରାଗ ହଉ, ଇଏ କଥାଟି ଗଣନା ଯଦି ଆମେ ଦେଖିବା, ପଠାଣି ସାମନ୍ତ କରିଥିଲେ। ସେ ସମୟରେ ବିଜ୍ଞାନର ସମସ୍ତ ପଦ୍ଧତି ମାଧ୍ୟମରେ କରାଯାଇଥିଲା। ଆଜି ଯଦି ଦେଖିବା, ଏ କଥାକୁ ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି ଯେ ବିଜ୍ଞାନର କୌଣସି କଥାକୁ ଛଡ଼ାଯାଇ ନାହିଁ, ବିଜ୍ଞାନ ସହିତ ଆଉ ଇଏ ପ୍ରଥା ମଧ୍ୟ ଜଡ଼ିତ। ତେଣୁ ଏଭଳି କ୍ଷେତ୍ରରେ ଆପଣ କେମିତି କହିବେ ବିଜ୍ଞାନ ଅଲଗା ବାଟେ, ପ୍ରଥା ଅଲଗା ବାଟେ?
ଦେଖନ୍ତୁ, ଫାର୍ଷ୍ଟ କଥା is that କି ବିଜ୍ଞାନକୁ ଇନଭେଣ୍ଟ କରିବା, ଡିସ୍କଭର କରିବା କାମ ହ୍ୟୁମାନ୍ସର, ଠିକ୍ ଅଛି। ଏଇଟା ଗୋଟେ ସୁପର ନ୍ୟାଚୁରାଲ ଜିନିଷ ନୁହେଁ ଯାହା ଆମେ ନୂଆ ନୂଆ ଦେଖୁଛୁ। ଆପଣ ଯଦି ଗୋଟେ ମାନେ ଇତିହାସ ପଢ଼ିବେ, ଟିକେ ଜାଣିବେ ଆପଣ ସିନ୍ଧୁ ଘାଟି ସଭ୍ୟତା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ସେଠି ଦେଖିବେ କେତେ ସିଷ୍ଟମାଟିକ୍ ୱେରେ ତାକୁ ଗୋଟେ ପ୍ରକାରେ ତାକୁ ଦର୍ଶାଇଥିଲେ କି ସେଥିରେ କେମିତି ଗୋଟେ ୟୁନିଫର୍ମ ମାନେ ଗୋଟେ ଷ୍ଟ୍ରିଟ୍କୁ ତିଆରି ହେଇଥିଲା, ତାଙ୍କ ସାନିଟାରୀ ଜିନିଷ ଥିଲା ବଗେରା ବଗେରା। ସେଭଳି ଆମକୁ କ'ଣ ଜାଣିବାକୁ ମିଳୁଛି କି ହ୍ୟୁମାନ୍ସ ନିଜ ନିଜକୁ ତା ସରାଉଣ୍ଡିଂ ସାଙ୍ଗରେ ଆଡାପ୍ଟ କରି କରି ଆସିଛି, ତାକୁ ଚେଞ୍ଜ କରି କରି ଆସିଛି। ଆଉ ବେଳେବେଳେ କ'ଣ କରେ ନା, ସିଏ ତାର ଗୋଟେ ଦବଦବାକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ଧର୍ମ ନାଁରେ ଗୋଟେ ପରମ୍ପରାକୁ ଷ୍ଟାର୍ଟ କରିଦେଇ ଚାଲେ, ଗୋଟେ ରିଚୁଆଲ ଷ୍ଟାର୍ଟ କରିଦେଇ ଚାଲେ, that should be followed କି ଆପଣ କିଛି ବାଧ୍ୟ ମାନେ
ଆପଣ ଭାବୁଛନ୍ତି କିଛି ଲୋକ ଇଏ ପ୍ରଥା ତିଆରି କରୁଛନ୍ତି ଆଉ ଫଲୋ କରିବା ପାଇଁ ବାଧ୍ୟ କରୁଛନ୍ତି?
ଦେଖନ୍ତୁ, ମୁଁ ସେଇ ତ ଆପଣଙ୍କୁ କହୁଛି, ନହେଲେ ଏସବୁ କେମିତି ତିଆରି ହେଲା? ଏସବୁ ତ ଆପେ ଆପେ ଆସିନି ନା।